ନିର୍ବାଚନୀ ସମୟର କିଛି ଦିନ ପୂର୍ବରୁ ନିର୍ବାଚନ କମିଶନରଙ୍କ ଦ୍ୱାରା ଏକ ନିର୍ବାଚନ ଆଚରଣ ବିଧିର ଆଇନ ପ୍ରଣୟନ କରାଯାଇଥାଏ। ତେବେ ସେ ଆଇନକୁ ସମସ୍ତେ, ସରକାରୀ ହୁଅନ୍ତୁ କି ବିରୋଧୀ ଦଳର ନେତା ହୁଅନ୍ତୁ ବା କାର୍ଯ୍ୟକର୍ତ୍ତା ହୁଅନ୍ତୁ, ସେମାନେ ସମସ୍ତେ ମାନିବା କଥା। କୌଣସି ସରକାରୀ ଜାଗାରେ ସରକାରଙ୍କର କୌଣସି ରାଜନେତାଙ୍କର ଫଟୋ ଥାଇକି କୌଣସି ଯେଉଁ ବିଜ୍ଞାପନ ରହିଛି, ସେ ବିଜ୍ଞାପନର ଚିତ୍ର ଲୋକମାନଙ୍କୁ ନଜର ନ ଆସିବା ଦରକାର। ଏଥିପ୍ରତି ଏକ ନିର୍ବାଚନ କମିଶନର ଏକ ନିୟମ ରହିଛି, ଯେଉଁ ନିୟମକୁ ନିଶ୍ଚିନ୍ତ କୋଇଲି ତହସିଲ ପ୍ରଶାସନ ଅଞ୍ଚଳରେ ନିଶ୍ଚିନ୍ତ କୋଇଲି ତହସିଲ ପ୍ରଶାସନ ଏ ନିୟମକୁ ଖାମଖିଆଲି ଭାବରେ ନେଉଥିବା ଦେଖିବାକୁ ମିଳିଛି। ଯେଉଁ ଚିତ୍ର ମୁଁ ସ୍ପଷ୍ଟ ଭାବରେ ଆପଣଙ୍କୁ ଦେଖାଇବାକୁ ଚାହିଁବି, ବିଭିନ୍ନ ଜାଗାରେ ଯେଉଁ ଚିତ୍ର ରହିଛି ଯେ ଯେଉଁ ରାସ୍ତା କଡ଼ ହେଉ କି ସ୍କୁଲ ଏରିଆ ହେଉ କି ଆଜି ଯେକୌଣସି ସରକାରୀ ମେଡ଼ିକାଲ ଠାରୁ ଆରମ୍ଭ କରି ଯେଉଁଠି ଦେଖିବେ କେବଳ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମାଳ ମାଳ ଫଟୋ ରହିଛି। ସବୁ ଜାଗାରେ ଲେଖା ହେଇଛି ଯେ ଏ ସମ୍ପତ୍ତି ହେଉଛି ଆପଣମାନଙ୍କର ଆଉ ଏ ସମ୍ପତ୍ତିର ରକ୍ଷଣାବେକ୍ଷଣର ଦାୟିତ୍ୱ ହେଉଛି ଆପଣମାନଙ୍କର। ତେବେ ଗୋଟେ କଥା ଏଠି ଦେଖିବାକୁ ଗଲେ ଏଠି ସବୁ ଜାଗାରେ ରହୁଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଫଟୋ। ତେବେ ଆଚରଣ ବିଧିର ଉଲ୍ଲଂଘନ ଯେଉଁ କରୁଛି ଏଠି ନିଶ୍ଚିନ୍ତ କୋଇଲି ପ୍ରଶାସନ, ଏ କେବଳ କାହା ପାଇଁ? ଏ କେବଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ହେଉଛି ନା ସରକାରୀ ଦଳର ବିଜେଡ଼ି ନେତାଙ୍କ ପାଇଁ ହେଉଛି? କାହା ପାଇଁ ଏଭଳି ପ୍ରଶାସନ ଏଭଳି ପ୍ରଶାସନିକ ଯେଉଁ ନିୟମ ରହିଛି ତାକୁ ଅଣଦେଖା କରୁଛନ୍ତି? ତେବେ ଏନେଇ ଆମେ ନିଶ୍ଚିନ୍ତ କୋଇଲି ତହସିଲଦାରକୁ ମଧ୍ୟ ଭେଟିବା, ତାଙ୍କ ପ୍ରତିକ୍ରିୟା ନେବା। ଏମିତି ବି ଦେଖିବାକୁ ମିଳିଛି ଯେ କିଛି ଜାଗାରେ ଯେଉଁ ଫଟୋଚିତ୍ର ରହିଛି ତାକୁ କଳା ପାଲ, ଜରି ପାଲ ଦ୍ୱାରା କଭର କରାଯାଇଛି, କିନ୍ତୁ ଅନ୍ୟ କିଛି ଜାଗା ରହିଛି ଯେଉଁ ଜିନିଷ ଆମେ କାଲି ମଧ୍ୟ ଏକ ଖବର ପ୍ରସାରଣ କରିଥିଲୁ। ଖୋଦ୍ ନିଶ୍ଚିନ୍ତ କୋଇଲି ରାଜସ୍ୱ ନିରୀକ୍ଷକଙ୍କ ଯେଉଁ ଅଫିସ୍ ରହିଛି, ସେ କାର୍ଯ୍ୟାଳୟ ସମ୍ମୁଖରେ ମିଶନ ଶକ୍ତିର ଏକ ନବୀନ ପଟ୍ଟନାୟକଙ୍କ ଫଟୋଚିତ୍ର ଥାଇ କାନ୍ଥରେ ଏକ ଚିତ୍ର ଅଙ୍କାଯାଇଥିଲା। ଆମେ ଯେତେବେଳେ ପ୍ରଶ୍ନ ପଚାରିଥିଲୁ ପ୍ରଶାସନିକ ଅଧିକାରୀଙ୍କୁ, ସେ ଆମକୁ ଉତ୍ତରରେ କହିଥିଲେ ଯେ ଏ ଆକୁ କିଏ କାଲି ରାତିରେ କରିଦେଇଯାଇଛି ବୋଲି। ତେବେ ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପରେ ଏଭଳି କାର୍ଯ୍ୟ ନିଶ୍ଚିନ୍ତ କୋଇଲି ଅଞ୍ଚଳରେ ଏକ ନିନ୍ଦନୀୟ ଘଟଣା ପାଲଟିଛି, ଯାହାକୁ ଏବେ ବୁଦ୍ଧିଜୀବୀ ମହଲରେ ନେଇ ଚର୍ଚ୍ଚା ଜୋର ଧରିଛି। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲିରୁ ପ୍ରସନ୍ନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ପ୍ଲସ୍।